ଯେପର୍ଯ୍ୟନ୍ତ ତଳୁ ଡାକରା ଆସିନି, ତମେ ଆଖି ବନ୍ଦ କରିକି ଏଇଠି ରେଷ୍ଟ କର। ଆଜି ତମେ ବହୁତ ଦୌଡ଼ ଧାପଡ଼ କରିକି କାମ କରିଛ। ଏବେ ଟିକେ ରେଷ୍ଟ ନେଲେ ତମକୁ ଭଲ ଲାଗିବ। ଜଲ୍ଦି ଜଲ୍ଦି। ତମ ପାଟି ଯେମିତି ବାହାରକୁ ନ ଶୁଣାଯିବ, ମୋତେ ତା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ପ୍ଲିଜ କବାଟ ଖୋଲ, ମତେ ବାହାରକୁ ଯିବାକୁ ଦିଅ।
ଦେଖୁଛ ତ ମମ୍, ମୋଠୁ ଆଗେ ବି ଭାଇ ମୁକୁଟ ପିନ୍ଧି ବାହାଘର ପାଇଁ ରେଡି ହେଇଯାଇଛନ୍ତି।
କାର୍ତ୍ତିକ, ତୁ କେତେ କଥା କହୁଛୁ? ଆଁ, ମଜାମସ୍ତି ପରେ ହେଲା। ଭଗବାନ, କେତେ ଡେରି ହେଲାଣି, ମୁହୂର୍ତ୍ତ ଗଡ଼ି ଗଡ଼ି ବି ଯାଉଛି। କାର୍ତ୍ତିକ ଭାଇକୁ ନେଇକି ଯା।
ତାହେଲେ ଏଇଠି ତିନାଲିର ବାହାଘର ହେଉଛି। ଠିକ୍ ଅଛି, ଏବେ ଦେଖିବ ତିନାଲି, ମୁଁ କେମିତି ତମକୁ ବାହା ହେଉଛି। ତମେ ମୋତେ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରିଥିଲ ନା, ଏବେ ଦେଖ ମୁଁ କେମିତି ତାର ପ୍ରତିଶୋଧ ନେଉଛି। ବର ବେଶ ହେଇ ବେଦୀ ଉପରକୁ ତମ ଅସଲି ବର ନୁହେଁ, ମୁଁ ଯିବି। ତାପରେ ତମେ ମୋତେ ହିଁ ବାହା ହବ।
ମୁଁ ବି ଏମିତି ବାହା ହେବି, ଏକଦମ ଧୁମଧାମରେ। ବାହା ହବୁ ପରେ, ଆଗ ଏଇଟା ଡିସାଇଡ୍ କର ତ ବର କିଏ? ତୁ ତ ଏମିତି କହୁଛୁ ଯେମିତି ତୋ ପାଖରେ ତ ବର ଅଛି ଆଉ।
ହ୍ୟାଲୋ।
ବର?
ଆରେ, ଏମାନେ କେମିତି ଜାଣିଲେ? ମୋ ମୁହଁରୁ କ'ଣ ଜଣାପଡ଼ୁଛି ଯେ ମୁଁ ବାହା ହେବାକୁ ଆସିଛି? ନା ନା, ମୁଁ ବର ନୁହେଁ, ମୁଁ ୱେଟର। ବରଙ୍କ ରୁମ୍ ଖୋଜୁଛି। ସେ ଅର୍ଡ଼ର ଦେଇଥିଲେ, ଦବାକୁ ଆସିଛି।
ଏଠି ତ ଦି ଜଣ ବର ଅଛନ୍ତି, ତମେ କାହା ରୁମ୍ ଖୋଜୁଛ?
ଯିଏ ତିନାଲିକୁ ବାହା ହେବେ।
ଓହୋ, ରୁମ୍ ନମ୍ବର 111।
Thank you.
ନାଇଁ ମାନେ ଦିଦି, ମୁଁ ତମକୁ ଦେଖିବାକୁ ଆସିଥିଲି, ତମେ ରେଡ଼ି ହେଇଛ ନା ନାହିଁ।
ହେ ଭଗବାନ, ମୋ ଦୁପଟ୍ଟାଟା କୋଉଠି ରହିଲା? ହେ ଭଗବାନ, ମୋ ଦୁପଟ୍ଟାଟା ବେଡ୍ ଉପରେ ପଡ଼ିଛି। ତିନାଲି ଦିଦି ଯଦି ଦେଖିଦିଅନ୍ତି ତାପରେ କ'ଣ ହବ?
ଆରେ, ଇଏ ତ ମୋ ଲେହେଙ୍ଗାର ଓଢ଼ଣୀ ଭଳିଆ ଲାଗୁଛି। ଇଏ ଏଇଠି କେମିତି ଆସିଲା?
ଆରେ ଦିଦି ମାନେ ଇଏ ଆକୁ ତଳେ ଦେଖିଲି ତ ମୁଁ ଉପରକୁ ନେଇକି ପଳେଇ ଆସିଲି। ଭାବିଲି କାଳେ ତମର ହେଇଥିବ, ହେଲେ ଅଲରେଡ଼ି ତ ତମେ ଗୋଟେ ପିନ୍ଧିଛ। ଏଟା କାହାର କେଜାଣେ? ଦିଦି, ତମ ପାଦରୁ ବ୍ଲଡ୍ ବାହାରୁଛି। ଏଟା କେମିତି ହେଲା?
ସେ କଥା କ'ଣ କି ମୁଁ ଥାଳି ଉପରେ ଡ୍ୟାନ୍ସ କରୁଥିଲି ତ ସେଥିପାଇଁ ଏମିତି ହେଇଯାଇଛି। ତୁ କିନ୍ତୁ ସେଥିପାଇଁ ଜମା ବି ବ୍ୟସ୍ତ ହେନା।
ଭଲ କଥା କହୁଛ ତ, ମୁଁ କେମିତି ଚିନ୍ତା କରିବିନି? ତମେ ଚାଲ, ମୋ ପାଖରେ ମେଡ଼ିସିନ ଅଛି, ମୋ ରୁମ୍ରେ ଅଛି। ତମେ ଚାଲ, ମୁଁ ତମ ପାଦରେ ମେଡ଼ିସିନ ଲଗେଇଦେବି। ତମେ ଚାଲ ଚାଲ।
ଆରେ କୃଷିକା,
ଚାଲ ଦିଦି। ଚାଲ ଦିଦି, ଦେଖ କେତେ ରକ୍ତ ବାହାରୁଛି। ଚାଲ।
ଆରେ ଠିକ ଅଛି।
ଚାଲ।
ଆରେ
ଦିଦି କହିଲ ନା, ଚାଲ ତମେ ଚାଲ।
ରାଜେଶ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। ଶୁଣେ, ମୁଁ ଫ୍ଲାଇଟ୍ରେ ଯାଉଛି, ତୁ ଗାଡ଼ି ନେଇକି ଆସିଯିବୁ।
Sir, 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 ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ଟିକେ ରୁହନ୍ତୁ। ଓହୋ, ସାର୍ ତ ଏୟାରପୋର୍ଟ ଭିତରକୁ ପଶିଗଲେ। ମୁଁ ଏବେ କ'ଣ କରିବି ଯେ? ଗୋଟେ କାମ କରୁଛି, ମହେନ୍ଦ୍ର ସାର୍ଙ୍କୁ ଫୋନ୍ କରି କହୁଛି।
ହଁ କହ, ତେଜସ୍ କୋଉଠି ଅଛି?
ସାର୍, ତେଜସ୍ ସାର୍ ତ ଫ୍ଲାଇଟ୍ରେ ଯାଉଛନ୍ତି। ଗାଡ଼ି ଛାଡ଼ି ଦେଇକି ଏୟାରପୋର୍ଟ ଭିତରୁ ସେ ଦୌଡ଼ିକି ପଳେଇଲେ।
ଏକଥା ତୁ ମୋତେ ଆଗରୁ କହିଲୁନି କାହିଁକି? ଆରେ ସିଏ ଯଦି ଫ୍ଲାଇଟ୍ ଧରିନି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ଜଲ୍ଦି କିଛି କରିବାକୁ ପଡ଼ିବ। ତୁ ଫୋନ୍ ରଖିଲୁ, ଫୋନ୍ ରଖ। ବର୍ତ୍ତମାନ ମୁଁ କ'ଣ କରିବି? ଯାହା ହେଲେ ବି ମୋତେ ଏମିତି କିଛି କାମ କରିବାକୁ ପଡ଼ିବ ଯେମିତି ତେଜସ୍ ସେଠି ଅଟକିଯିବ।
ହ୍ୟାଲୋ, ହଁ ବାପା, ବାପା ତମେ ଟେନସନ୍ ନିଅନି, ମୁଁ ଟାଇମଲି ଯାଇକି ପହଞ୍ଚିବି। ଯଦି ପ୍ରାଇଭେଟ୍ ପ୍ଲେନ୍ ବି ନେବାକୁ ପଡ଼େ ମୁଁ ନେଇକି ପହଞ୍ଚିବି। You don't worry.
ଶୁଣ ବେଟା, ତୁ ଜମା ବ୍ୟସ୍ତ ନା, ମୁଁ ଫ୍ଲାଇଟ୍ ଟିକେଟ୍ ଅଲରେଡ଼ି କରିଦେଇଛି। ତୋ ପାଖରେ ଟିକେଟ୍ ପହଞ୍ଚୁଥିବ, ତୁ ଜଲ୍ଦି ଆସେ।
ଆଜ୍ଞା ବାପା।
ତେଜସ୍ ପାଇଁ ତ ମୁଁ ଫ୍ଲାଇଟ୍ରେ ଟିକେଟ୍ କରିଦେଇଛି, କିନ୍ତୁ ସେଇଟା 8 PM ରେ ନୁହେଁ, 8 AM, ମାନେ କାଲି ସକାଳ 8ଟା ଫ୍ଲାଇଟ୍। ତେଜସ୍ ସେଠି କେବେ ବି ଟାଇମ୍ରେ ପହଞ୍ଚି ପାରିବ ନାହିଁ।
ୱେଲ୍, ଆଜି ଆମ ସାଙ୍ଗ କାର୍ତ୍ତିକ ଆଉ ତେଜସ୍ର ବାହାଘରରେ ଜଲସା କରିକି ଆମକୁ ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ସେମାନେ ନିଜ ମ୍ୟାରିଡ୍ ଲାଇଫ୍ରେ ବି ଏମିତି ଜଲସା କରୁଥାନ୍ତୁ ଆଣ୍ଡ ପରସ୍ପର ଭିତରେ, ମାନେ ପରସ୍ପର ଭିତରେ ନୁହଁ, ନିଜ ସ୍ତ୍ରୀମାନଙ୍କ ସାଥିରେ ଜୀବନ ସାରା ମନ୍ତ୍ରମୁଗ୍ଧ ହେଇକି ରୁହନ୍ତୁ, ଲାଇଫ୍ ସାରା ଏନ୍ଜୟ କରନ୍ତୁ। ୱେଲ୍, ମନ୍ତ୍ରମୁଗ୍ଧରୁ ମନେ ପଡ଼ିଲା
କି ମନ୍ତ୍ରମୁଗ୍ଧ ରିଲିଜ୍ ହେବାକୁ ଯାଉଛି
କମିଂ ଜାନୁଆରୀ।
ଆଣ୍ଡ ଆମେ ଆଶା କରୁଛୁ କି ଆପଣମାନେ ନିଜ ପରିବାର, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଥିଏଟରରେ ଫିଲ୍ମଟିକୁ ଏନ୍ଜୟ କରିବେ ଆଣ୍ଡ ଆମ ଏଣ୍ଟାୟାର ଟିମ୍କୁ ଖୁବ୍ ସାରା ଭଲ ପାଇବା ଦେବେ।
ଲାଷ୍ଟକୁ ମୁଁ ଖାଲି କହିବି 1 2 3 ଗୋ।
Mantramugdha coming soon.
ତରିକା ତେଜସ୍ ଯେ କୁଆଡ଼େ ଗଲା, ଏପର୍ଯ୍ୟନ୍ତ ପହଞ୍ଚିଲାନି କାହିଁକି? ତା ଫୋନ୍ଟା ବି ଲାଗୁନି। ଆରେ ବାପରେ, ସିଏ ସେ ମଣ୍ଡପକୁ ନ ଆସି ଘରକୁ ଚାଲିଗଲାଣି ତ। ଏଇ ଏଠି ନା, ଏଠିକି ଆସ। ତମେ ଦି ଜଣ ଘରକୁ ଯାଅ, ଦେଖ ଯେ ତେଜସ୍ ଆସିଛି କି ନାହିଁ। ହଁ, ଯାଅ।
ସେ ତ ମଣ୍ଡପକୁ ଆସି ଯାଇଛନ୍ତି।
ତମେ କେମିତି ଜାଣିଲ?
ଗୋଟେ ୱେଟର ଜୁସ୍ ନେଇ ତାଙ୍କ ରୁମକୁ ଯାଉଥିଲା, ସେଥିପାଇଁ।
ଆଚ୍ଛା, ତାମାନେ ତେଜସ୍ ଏକଥା ତା ବାପାଙ୍କୁ ଜଣେଇଥିବେ। ସାହୁ ବାବୁ ଆଜ୍ ୟୁଜୁଆଲ୍ କହିବା ପାଇଁ ଭୁଲି ଯାଇଥିବେ। ଠିକ୍ ଅଛି, ତମମାନେ ଯାଅ।
ରିଏଲି ଆପଣମାନଙ୍କର ଜଲସା ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା, ସମସ୍ତେ ଆମେ ଏନ୍ଜୟ କଲୁ। ବହୁତ ବହୁତ ଧନ୍ୟବାଦ।
Thank you so much.
Thank you so much. Thank you.
ନିଜ ସହ ପରିବାର ସହିତ ଆପଣଙ୍କୁ ବି ନିମନ୍ତ୍ରଣ ହେଲା, ଡେଫିନେଟଲି ଆସିବେ।
ନିଶ୍ଚିତ ଆମେ ସମସ୍ତେ ଦେଖିବାକୁ ଯିବୁ ମନ୍ତ୍ରମୁଗ୍ଧ।
Thank you.
କେବେ ରିଲିଜ ହେଉଛି?
ଜାନୁଆରୀ।
ଆହ, ବ୍ୟୁଟିଫୁଲ। ନୂଆ ବର୍ଷରେ ନାଇଁ?
ଆଜ୍ଞା।
Very fine, all the best.
Thank you, thank you.
Jay Jagannath.
ଆରେ ଆରେ, ତୁ ଇଏ କ'ଣ କରୁଛୁ? ତୁ ତଳେ କ'ଣ ବସୁଛୁ? ତୋ ଲେହେଙ୍ଗାଟା ଖରାପ ହେଇଯିବ।
ମୋ ଦିଦିଙ୍କ ପାଇଁ ଗୋଟେ ନୁହେଁ, 100 ଲେହେଙ୍ଗା ବି ଖରାପ ହେଲେ ନା ମୋ ମନ ଦୁଃଖ ହବନି।
ଶୁଣ, ଏବେ ଆମ ସମ୍ପର୍କ ବଦଳିବାକୁ ଯାଉଛି। ମୁଁ ତୋର ବଡ଼ ଯା ହେବାକୁ ଯାଉଛି, କିନ୍ତୁ ତୁ ଗୋଟେ କଥା ମନେ ରଖିଥିବୁ, ମୁଁ ସବୁଦିନ ପାଇଁ ତୋ ଦିଦି ଥିଲି ଆଉ ତୋ ଦିଦି ହେଇକି ହିଁ ରହିବି। ମୁଁ କେବେ ବି ତୋ ଉପରେ ହୁକୁମ ଚଲେଇବିନି କି କାହାକୁ ବି ସେମିତି କରିବାକୁ ଦେବିନି।
ମୁଁ ବି ଚାହୁଁଛି ଦିଦି ଯେ ତମେ ମୋର ବଡ଼ ଯାଆ ହୁଅ, କିନ୍ତୁ ରାହୁଲକୁ ନୁହେଁ, ତେଜସ୍ ଭାଇଙ୍କୁ ବାହା ହୁଅ ତମେ। ଆଉ ଏବେ ମୁଁ ଯାହା ବି କରିବାକୁ ଯାଉଛି ସେଇଥିପାଇଁ ମୁଁ ତମକୁ ଆଗୁଆ ସରି କହିଦେଉଛି। ତମେ ଏବେ ଆରାମ ସେଇଠି ରେଷ୍ଟ କର। ଯେପର୍ଯ୍ୟନ୍ତ ତଳରୁ ଡାକରା ଆସିନି ସେ ପର୍ଯ୍ୟନ୍ତ ତମେ ଆଖି ବନ୍ଦ କରିକି ଏଇଠି ରେଷ୍ଟ କର। ଦିନ ସାରା ତମେ ବହୁତ ଦୌଡ଼ା ଦୌଡ଼ି କାମ କରିଛ, ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ଠିକ୍ ଅଛି? ସରି ଦିଦି, ମୋତେ ଏମିତି କରିବାକୁ ପଡ଼ୁଛି। ତମ ପାଟି ଯେମିତି ବାହାରକୁ ନ ଶୁଣାଯିବ, ମୋତେ ତା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ରିଷିକା, ହେ ଭଗବାନ, ତୁ କ'ଣ କଲୁ ରିଷିକା? ତୁ ଜାଣିନୁ କେତେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତୁ ଭବାନୀ ଦେବୀଙ୍କୁ ତ ଜମା ବି ଚିହ୍ନିନୁ। ଆଜି ଯଦି ଭବାନୀ ଦେବୀଙ୍କର ବଡ଼ ପୁଅ ସାଙ୍ଗରେ ମୋ ବାହାଘର ନ ହୁଏ, ତାହେଲେ ସେ ତୋର କ'ଣ ଯେ ଅବସ୍ଥା କରିବେ ତୁ କିଛି ବି ଜାଣିନୁ। ହେ ଭଗବାନ, ମୁଁ ଏବେ କ'ଣ କରିବି? କିଏ ଅଛ? କିଏ ଅଛ? କବାଟ ଖୋଲ, ମତେ ବାହାରକୁ ବାହାର କର। କିଏ ଅଛ? କବାଟ ଖୋଲ ପ୍ଲିଜ।
ମୁଁ ତ ରେଡି ହେଇଗଲି, ସେମାନେ କେତେବେଳେ ଡାକିବାକୁ ଆସିବେ ଯେ ଯେତେ ଜଲ୍ଦି ଏ ବାହାଘରଟା ହେଇଯାଉ ଆଉ ତିନାଲି ଖାଲି ମୋର ହେଇଯାଆନ୍ତୁ, ଆଉ ତାପରେ ତ କେହି କିଛି କହିପାରିବେନି।
ଭାଇ, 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 ଚାଲ, ମୁଁ ଆଉ ୱେଟ୍ କରିପାରୁନି। ଆରେ ଭାଇ, ଦେଖୁଛ ତ ମମ୍, ମାନେ ମୋଠୁ ଆଗ ବି ଭାଇ ମୁକୁଟ ପିନ୍ଧି ବାହାଘର ପାଇଁ ରେଡି ହେଇଛନ୍ତି। ମତେ କ'ଣ ଲାଗୁଛି ଜାଣିଛ ମମ୍, ଭାଇ ବି ନା ଆଉ ଅପେକ୍ଷା କରିପାରୁନାହାନ୍ତି। ଭାଉଜଙ୍କୁ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇ ପଡ଼ିଲେଣି, ପୁରା ମୋ ଭଳିଆ। ନା କ'ଣ ବିଗ୍ ବ୍ରୋ, ମୁଁ ଠିକ କଥା କହିଲି ନା?
ଭଗବାନ, କାର୍ତ୍ତିକ, ତୁ କେତେ କଥା କହୁଛୁ? ଆଁ, ମଜାମସ୍ତି ପରେ ହେଲା। ହଁ, ମାନେ ଏମିତି ପଗଡ଼ିରେ ଫୁଲ ଦେଇକି ମୁହଁ ଢାଙ୍କିବା ପରମ୍ପରା ତ ଆମର ନୁହଁ, କିନ୍ତୁ କ'ଣ କରିବା, ପଣ୍ଡିତ କହିଛନ୍ତି ନା ବାହାଘର ପର୍ଯ୍ୟନ୍ତ ବରକନ୍ୟା କେହି କାହାକୁ ଦେଖାଚାହାଁ କରିବେନି। ତମେ ଦି ଜଣ ମାନେ ବର ଦି ଜଣ ଫୁଲରେ ଏମିତି ମୁହଁ ଢାଙ୍କିକି ରଖିବ, ଆଉ ତମ କନ୍ୟା ମାନେ ଓଢ଼ଣା ପକେଇକି ରଖିବେ, ହେଲା? ଏ ଭଗବାନ, କେତେ ଡେରି ହେଲାଣି, ମୁହୂର୍ତ୍ତ ଗଡ଼ି ଗଡ଼ି ବି ଯାଉଛି। କାର୍ତ୍ତିକ ଭାଇକୁ ନେଇକି ଯା, ଚାଲ ଶୀଘ୍ର।
ହଁ ଭାଇ, ଚାଲ।
ଯା।
ଭାଇ, ସେମିତିରେ ବି ତମେ କମ୍ ହିଁ କଥା ହୁଅ, ଆଜି କିନ୍ତୁ ତମେ ପୁରା ହୁଁ ହୁଁ କରିବା ବି ଭୁଲି ଯାଇଛ। ମତେ ତ ଲାଗୁଛି ତମେ ବାହାଘର ପାଇଁ ପୁରାପୁରି ଡରି ଯାଇଛ। ଚାଲ।
ଓଁ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା। ଓଁ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହ
ମୟୂରଭବସ୍ଥାନମୁଚ୍ୟତା ଦଧାତୁ ନମ ହିରଣାୟ ଚକ୍ଷୁଷେ।
ଚିନ୍ତାମଣି କୌସ୍ତୁଭ।
ତାମଣି କୌସ୍ତବ। ଏବେ କନ୍ୟାକୁ ଡାକନ୍ତୁ। କାର୍ତ୍ତିକ ବାବାଙ୍କର ବାହାଘର ବିଧି ପ୍ରଥମେ ଆରମ୍ଭ ହେବ। ଯିଏ ସାନ ବୋହୂ ହେବ ତାକୁ ଆଗେ ଡାକନ୍ତୁ।
ଯାଅ ଯାଅ, ତମେମାନେ ଯାଇକି ଡାକି ଆଣ।
କାଜଲ, ତତେ ଡାକିଲେ ତୁ ତଳକୁ ଯିବୁ, ପୁରା ଆରାମସେ ଯିବୁ, ବୁଝିଲୁ?
ତୁ ବ୍ୟସ୍ତ ହନା, ତୁ ଡାକିଲେ ମୁଁ ଯିବି।
କ୍ରିଷିକା, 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 ତମକୁ ତଳେ ପଣ୍ଡିତ ଡାକୁଛନ୍ତି, ତଳକୁ ଚାଲ।
ହଁ, ଯାଉଛି।
ଲାଗୁଛି ଭଗବାନ ବି ଆଜି ମୋ ସପୋର୍ଟରେ ଅଛନ୍ତି, ସେଥିପାଇଁ ତିନାଲିଙ୍କ ପ୍ରକୃତ ବର ଏଯାଏଁ ଆସିନି। ହେଲେ ଠାକୁରେ, ଏବେ ତିନାଲିକୁ ଜଲ୍ଦି ପଠେଇ ଦିଅ।
ମୁଁ ଆଗେ କାର୍ତ୍ତିକ ବାବୁ ଆଉ କ୍ରିଷିକାଙ୍କର ବାହାଘର କରାଉଛି।
କୃଷିକାର ବାହାଘର ଆଗ ହେଇଗଲେ ତ୍ରିନାଲି ଯଦି ପରେ ବାହା ହେବାକୁ ରାଜି ନ ହୁଏ? ନା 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 ନା, ସେମିତି ମୁଁ ହେବାକୁ ଦେବିନି, ଜମା ନୁହେଁ।
ରାମ ପୁରୁଷୋତ୍ତମ।
ରୁହନ୍ତୁ, ଆଗେ ବଡ଼ ଭଉଣୀର ବାହା ହେବା ଦରକାର, ମାନେ ତ୍ରିନାଲିର।
ହଁ, କାର୍ତ୍ତିକ ବାବୁଙ୍କର ଆଉ କ୍ରିଷିକାଙ୍କର ବାହାଘର ଆଗେ ପକା ହେଇଥିଲା, ସେଥିପାଇଁ ମୁଁ ତାଙ୍କ ବାହାଘର ଆଗେ କରାଇବାକୁ ଯାଉଛି।
ନା କହିଲି ନା, ଆଗେ ମୋ ବଡ଼ ପୁଅର ବାହାଘର ହବ। ଇନାଟିନା, ଯା କନ୍ୟାକୁ ନେଇକି ଆସ।